ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି ସବୁଦିନ ଭଳିଆ, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ସବସ୍କ୍ରାଇବର ମାନେ ଜଏଣ୍ଟ ହେଉଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଯାହା ବି ରହିବ, ମୁଁ ଦିନ ଯାକ କ'ଣ କଟିବ, ଯେମିତିକି କେହି ବି ଜାଣିନଥାନ୍ତି, ମୁଁ ବି ଜାଣିନି। ତ ଯାହା ବି କଟିବ, ଏ ଭିଡ଼ିଓ ଜରିଆରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ସକାଳୁ ଉଠିକି ସବୁ କାମ ଅଲରେଡ଼ି ସରି ସାରିଲାଣି। ଝିଅ ଏବେ ଉଠିଲା, କିନ୍ତୁ ଯେମିତି କୁହେ ସେ ଶୋଇଲା ଟାଇମ୍ରେ ଖାଇଦିଏ, ତାର ସେଇଟା ଗୋଟେ ଭଲ ଗୁଣ। ତ ମୁଁ ତାକୁ ଖୋଇ ଦେଇଛି। ସେ ଖୋଇଲା ପରେ ଉଠିଗଲା, ଏବେ ଖେଳୁଛି ତା ବାବା ସାଙ୍ଗରେ। ଆଉ ଏପଟେ ମୋର ଭାତ ହେଇଗଲାଣି ଅଲରେଡ଼ି, ଆଉ ଝିଅ ପାଇଁ ସିଝା ହେଇଯାଇଛି। ଆଉ ଯେହେତୁ ଦୀପୁ ତାଙ୍କର ସେ କହିଲେ କ'ଣ ଅଣ୍ଡା ଆଣିଲେ ଖାଇବେ, ତ ତାଙ୍କର ତ ସେମିତି ବାର ଅବାର ନାହିଁ, ସେ ସବୁବେଳେ ହିଁ ଆଇଁଷ ଖାଆନ୍ତି। ତ ସେଥିପାଇଁ ଭାତ କେବଳ ଡାଲି କରିଦେଇଛୁ। ଆଉ ଯେଉଁ ତ ସିଏ ତ ଆଇଁଷ ଖାଇବେ, ତ ମୋର ସେଥିପାଇଁ କାଲି ଯେଉଁ ଦେଖାଉଥିଲି କି ଘରୁ ଆସିଥିଲା ତରକାରୀ, ତ ସେଥିରୁ ଅଛି, ତ ମୋର ସେଥିରୁ ହେଇଯିବ। ତ ଆସିଲେ ଯାହା ଗୋଟେ କ'ଣ କରିବି ଦେଖିବା, ଯଦି ଇଚ୍ଛା ହେଲା କରିବି, ଟାଇମ୍ ଯଦି ହେବ, ନହେଲେ ବାସ୍ ସେଇଥିରେ ଖାଇଦେବି। ତ ଏଇଠି ମୋର ଓଟ୍ସ ଚିଲା ଚାଲିଛି, ଅଲରେଡ଼ି ଗୋଟେ ହେଇକିରି ମୁଁ ରଖିଦେଇଛି। ଦୀପୁଙ୍କୁ ପଚାରିଲି ବ୍ରେକଫାଷ୍ଟ କ'ଣ ଖାଇବେ, ସେ ତ ମନା କଲେ। ଝିଅର ଖାଇବା ସରିଯାଇଛି। ଝିଅର ଏଇଠି ନେକ୍ସଟ ଖାଇବା କିଛି ବନେଇ ଦେଇକି ରଖିଦେଇଛି, କାରଣ ମୁଁ ତାକୁ ପାର୍ଲର ନେଇକି ଯିବି। ତ ଏଇଠି ମୋର ଓଟ୍ସ ଚିଲା ଆଉ ଗୋଟେ ହେଉଛି, ହେଇସାରିଲେ ମୁଁ ଏବେ ଖାଇବି ଯାଇକିରି। ତ ଖାଇସାରିକି ଜଲ୍ଦି ଜଲ୍ଦି ବାହାରି ଯିବି ପାର୍ଲରକୁ। ପ୍ରବଳ ଖରା ହେଉଛି, ମାନେ ଏବେ 10ଟା ହେଇନି ବି ଏତେ ଜୋର ଖରା ହେଉଛି। ତ ଯାଇକିରି ଆସିଲେ ପାର୍ଲରରୁ ତାପରେ ଯାହା ରହିବ କାର୍ଯ୍ୟକ୍ରମ ଆପଣମାନଙ୍କ ସହିତ ସେୟାର ନିଶ୍ଚୟ ହେବ। ତ ଚାଲନ୍ତୁ, ମୁଁ ଚିଲା ବନେଇ ସାରିଲାଣି, ତ ଚାଲନ୍ତୁ ଏବେ ଖାଇବା। ତ ଆସନ୍ତୁ, ଦେଖନ୍ତୁ ରେଡ଼ି ହେଇଯାଇଛି ଏଇଟା। ଇଏ ଫାଷ୍ଟ ଚିଲାଟା ଯେଉଁ ଥୋଇଛି ଲାଗିଗଲା ତାୱାରେ, ତାୱାଟା ଅଧିକା ତାତି ଯାଇଥିଲା, ତ ଭଲସେ ମାନେ ହେଲାନି, ଚକୁଳି ଟାଇପ୍ର ହେଲାନି, ତ ଲାଗିଯାଇଥିଲା। ତ ଦେଖନ୍ତୁ ଏଇଠି ଏଇଟା ଗୋଟେ ରେଡ଼୍ ହଟ୍ ଚିଲି ସସ୍, ଆଉ ଏଇଟା ଟମାଟୋ ସସ୍ ଅଳ୍ପ ନେଇଛି, କାହିଁକିନା ମୁଁ ଖାଇଲା ମାନେ ଏଇନା ଝିଅ ମୋତେ ଖାଇବା ପାଇଁ କହିବ, ତ ରାଗଟା ସେ ଖାଇପାରିବନି, ସେଥିପାଇଁ ତା ପାଇଁ ଟିକେ ଜଷ୍ଟ ନେଇଛି ଟମାଟୋ ସସ୍। ତ ଚାଲନ୍ତୁ ଏବେ ମୁଁ ବ୍ରେକଫାଷ୍ଟ କରିନିଏ। କୋଲେ ସସ୍ ମୋର ଏଇଟା ଖା। ମୋତେ ଏବେ ଏଇ ଚିଲାଟା ଭଲ ଲାଗୁଛି ଜାଣ। ଖାଇଛୁ? ହଉ ଖା। କି ହସ ମ ତୋର ଖାଇଦେବି, ନହେଲେ ତୋର ଖାଇଦେବି। ହଁ, ଖାଇଦେବି ତୋର। ନା, ଖାଇବିନି, ଖାଇବିନି, ଖା। ଲାଗି ଯାଉଛି। ଖା। ଚାଲ, ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେବି।
ଗାଲରେ କଳା ଲଗେଇ ଦେଇଛୁ।
କଳା ଲଗେଇଦବ।
ଏ ତ ମୋ ଝିଅ ମୁଣ୍ଡରୁ କଳା ଲଗେଇ ଯାଇଛି।
ତା ମୁହଁ ସାରା ଦେଖୁନ କେମିତି କଲା କଳା। ତଥାପି ସେମିତି ଆଜି ସେ ବୁଲିବ ସେମିତି ଦେଇ ଜଣା ପଡୁଛି।
ଏଇ।
କିଏ ଖାଇବ?
କିଏ ଖାଇବ?
ମାଛ ଖାଇବୁ?
ଗୋଟେ ମାଛ ମୋର ହେଇଯିବ।
ମୁଁ ସେଥିପାଇଁ ତ ପଚାରୁଛି। ଗରମ କରୁଛି, ବଡ଼ଟା ଗରମ କରୁଛି, ଆଉ ଦି ଆଣଟା ଦିପହରୁ ଖାଇବ। ଥିଲା ତ ଆଇଁଷ ଥିଲା ବୋଲି ମୁଁ ସେଥିପାଇଁ କରିନଥିଲି।
ଏଇଟା?
ଯଦି ତମେ ଆଇଁଷ ଖାଇବ, ତମେ ଏବେ ପଖାଳ ଖାଇବାକୁ ମନା କଲ, ପୁଣି ଏବେ କହିଲ ଖାଇବ। ତମେ ଆଜି ଗାଧୁଆବେଳେ ଉପାସ ରହିବ।
ନହେଲେ ଯେ ବଡ ଗୋଟେ ମାଛ ରଖିଦିଅ, ଏଇଟା ରଖିଦିଅ, ଗୋଟେ ରଖିଦିଅ, ସେଇ ଛୋଟ ଛୋଟ ଦିଟା ମୁଣ୍ଡଟା ଆଉ ଏଇଟା କାଟିଦିଅ।
କେତେଟା କଥା।
ରାଗିଲ?
ଆଉ ଗୋଟେ କଥା ଥରେ କେତେ ତ କହିବି। ଫାଷ୍ଟ ପଚାରିଲି ଗରମ କରିବା ଆଗରୁ, ଗୋଟାଏ ଗରମ କଲେ ହେଇଯିବ, ହଁ ମାରିଦବ।
ଆରେ ହଁ ଯେ, ମୁଁ କହିଲି ଭାବିଲି ଯେ ମାନେ
ତମେ କିଛି ଭାବନି, ତମ ଭାବନାଟା ହିଁ ମତେ ଚିଡ଼ା ଲାଗୁଛି।
ମୁଁ କହିଲି ମାଛଟା ବଡ ବଡ ହେଇଥିବ, ତିନି ଚାରି ହାତିଆ, ସେଇଥିପାଇଁ କହିଲି ଯେ ଖାଇଦେବି, ଭାତ ହେଇଯିବ। ଆମର ଝଗଡା ହେଇସାରିଲେଣି। ଝଗଡା ହେଲା।
କଳିଆ ଲୋକଟା କାହିଁ ଡବଲ କହିଲେ? ମୁଁ ଆଜି ଆଉ କିଛି ରୋଷେଇ କରିବିନି, ନେଇକି ଗଲେ ତମର। ସକାଳେ ପଚାରୁଛି ପଖାଳ ଖାଇବ ମାଛ, ନା ନାଇଁ, ମୋର ଏବେ କିଛି ଖାଇବାକୁ ଇଚ୍ଛା ନାହିଁ। ମତେ ଏମିତି କିଛି ଖାଇପାରିବେନି, ପାଟି ଦାନ୍ତ ନାହିଁ।
ଯିବା।
ଏତିକି ତରକାରୀ ଅଛି ନା ଆମର ବା ହେଇଯିବ ଦି ଜଣ। ମୁଁ କହିଲି ତମେ ତ ଆଇଁଷ ଖାଇବ, ମୋର ସେତିକି ହେଇଯିବ। ଯାଉଛି ଆଉ କଣ ବନେଇବି ଗୋଟେ, ଆଉ କଣ।
ମୁଁ ଖାଇବିନି ଭାତ ବା, ମୁଁ ଏକାଥରେ ଭାତ ଖାଇଦେଉଛି। ଯିବା। ହଉ ଓହ୍ଲାଅ, ମୁଁ ନେଇକି ଯାଉଛି। ରଖିଦିଅ ତ।
ମୁଁ ରଖିପାରିବିନି।
ଆଉ ଏଇଠି ତାହେଲେ ଖାଇଦେଉଛି ଠିଆ ହେଇକି।
ଖାଉନା, ଖାଇବ ମାମା?
ଚାଲ। ହେଇ ଚାଲ, ସେଇଠି ବସ, ଯାଇକି ବସ, ମୁଁ ଆସୁଛି ହାତ ଧୋଇକି।
ସୋ ଫ୍ରେଣ୍ଡସ୍, ଏବେ ବସିପଡ଼ିଲେ ବାପ ଝିଅ ଖାଇବା ପାଇଁ, ମାନେ ଚିଡ଼େଇ ଦେଉଛନ୍ତି। ମାନେ ଫାଷ୍ଟ ମୁଁ ପଚାରିଲି, ସକାଳୁ ପଚାରିଲି ପଖାଳ ଖାଇବ? ପଖାଳ ଖାଇ ମନା କଲେ, କହିଲେ ନାଇଁ, ମୋର ସକାଳେ କିଛି ଖାଇବାକୁ ଇଚ୍ଛା ନାହିଁ। କହିଲେ ହଉ, ଦ୍ୱିପହରକୁ ତାଙ୍କର ମାଛ ଅଛି, ହେଇଯିବ। ଆଉ ମୁଁ ତ ଯେମିତି କହିଥିଲି, ତରକାରୀ ଆମର ଅଛି କାଲିର ଯେଉଁ ଆଣିଥିଲୁ ମିକ୍ସଚର ତରକାରୀ, ତ ମୋର ବି ହେଇଯିବ, ତ କିଛି ବନେଇବାକୁ ପଡ଼ିବନି। ପୁଣି ଏବେ ମୋତେ କହିଲେ ମୁଁ ପଖାଳ ଖାଇବି। ଗୋଟେ ମାଛ ଭଜା, 3 ପିସ୍ ଅଛି, 2 ପିସ୍ ମାଛ ଥିଲା ଆଉ ଗୋଟେ ମୁଣ୍ଡ ଥିଲା। ନା ଗୋଟେ ପିସ୍ ହେଇଯିବ, ଗରମ କରିବି ନା ନାଇଁ? ହଁ ମାରିଲେ ସେତେବେଳେ। ପୁଣି ଏବେ ମନା କଲେ, ନା ମୋର 2ଟା ଦରକାର ମୁଣ୍ଡ, ଗୋଟେ ମୁଣ୍ଡ ଗୋଟେ ଇଏ ଦରକାର। ମୁଁ ସବୁ ଏକାଥରେ ଗରମ କରିକି ଦେଇଦେଲି।
ନିଅ, ହାତ ବସିନି। ନେ, ଉଠ ଉଠ ମାମା, ଉଠ। ସେ ତଳେ ବସିବ।
ସେ ବସିଥାଏ ସେଠି, ତାକୁ ଦିଅ। କଣ୍ଟା ଦେଖିକି ଦବ, ମାଛ ବେଶୀ ଅଧିକ ଦବନି, ବାସି ମାଛ। ଇଏ ପଖାଳଟା ଭଲ ରହୁଛି।
ହଁ।
ଭାତ ବି ସେ କହୁଥିଲେ ଡେରି ହବ, କିନ୍ତୁ ମୋତେ ଲାଗୁଛି ଏ ଚାଉଳଠୁ ସେ ଏ ଚାଉଳଟା, ମାନେ ଆଗ ଚାଉଳଠୁ ଏ ଚାଉଳଟା ଜଲ୍ଦି ହଉଛି।
ଏଇ ଭାଇ।
କଣ କଲା?
ପୁରା ହାତ ପୁରା ଘାଣ୍ଟି ହେଲାଣି।
ବୁଡ଼ଉ ଖା। ଏ ଏଇ ପାଣି ଗ୍ଲାସ କାହିଁ ଧଉଛୁ? ବୋପା, ବାବାକୁ ତାର ଖୋଇ ଦଉଛି। ତମେ ତାକୁ ଖୋଇ ଦଉଛ, ସେ ତମକୁ ଖୋଇ ଦଉଛି। ତମେ ତାକୁ ମାଛ ଖୋଇ ଦଉଛ, ସେ ତମକୁ ଭାତ ଖୋଇ ଦଉଛି। ଆଉ ଖୋଇଦେଲୁ ଟିକେ। ଖୋଇ ଦଉଛୁ, ଆଉ ମତେ ଖୋଇଦବୁନି? ହଁ, ମୁଁ ଖାଇଲି। ବାବା ଖୁଆ, ବାବା ଖୁଆ। ଖାଉଛୁ ତୁ? ଏକ ଖାଇଛୁ ନା ତଳେ ପକେଇଛୁ?
ହଁ, ଭାତ ପକାନ୍ତିନି।
ସିଏ ବୁଝୁଛି ଭାତ ପକାନ୍ତିନି ଏବେ ଛୋଟଟା। ହଁ, ସେମିତି ଖା, ନଇକିରି ଖା।
ଖା।
ମତେ ମରଣ ହେଇଯାଉଥାଏ ମୋ ଧନ। ବୋପା, ଖାଲି ଭାତ ଖାଉଛୁ? ତାକୁ ଟିକେ ମାଛ ଦଉନ। ଦେଖ, ମାଛ ଖାଇବାରୁ ଭାତ ଆଣୁଥିଲା, ରହିଗଲା। ପୂର୍ବୀ ମାମା ଭାତ ମାଛ ଖାଇ ହଁ ହେଲେ ମତେ ମନେ ହେଇଯାଉଛି। ଖା ବୋପା।
ଖା।
ତା ନିଜ ହାତରେ ଖାଇଲେ ବା ପେଟ ପୁରିବ। ପିଲା ଜଲ୍ଦି ନିଜ ହାତରେ ଖାଇଲେ ପେଟ ପୁରିବ। ସେମିତି କରନା, ଖାଇବୁ ଯଦି ଖା, ନହେଲେ ଥୋ।
ଦେଖିଲ, ଅଣ୍ଡା ଦେଖିଲ।
ଅଣ୍ଡା ଦେଖିବୁ କ'ଣ? ଫ୍ରେଣ୍ଡସ୍, ଆମେ ଅଣ୍ଡା ଆସିଲା ବେଳେ ଆଣିଲୁ। ବାବୁଙ୍କର ତ ଆଇଁଷ ନହେଲେ ଯେମିତିକି କୁହେ ଖାଦ୍ୟ ଜୀର୍ଣ୍ଣ ହୁଏନି। ଅଣ୍ଡା ଆଣିକି ଆସିଲୁ, ଗାଡ଼ି ଥୋଉ ଥୋଉ ଅଣ୍ଡାକୁ ଗଡ଼େଇ ଦେଲି ତଳେ, ଅଣ୍ଡା ସବୁ ଫାଟିଛି। ତାପରେ କେତେଟା କ'ଣ ଫାଟିଛି ସେଇଟା ଦେଖିବାକୁ ପଡ଼ିବ। ତ ମୁଁ ଏଇଠି ଆଗ ମାଜି ସାରେ, ତାପରେ ଏକାଥରେ କାଢ଼ିକି ତ ଭାଜିଦେବି, ଆଉ ତାକୁ ୱେଟ୍ କରିହେବନି।
ତ ଛୋଟ ହାତ, ଛୋଟ ହାତ ତ ସେଥିପାଇଁ ଗୋଲୁମୋଲୁ ହାତ, ଗୋଲୁମୋଲୁ, ସେଥିପାଇଁ ଅଣ୍ଡାଟା ହାତରୁ ଖସିଗଲା, ଜରିଟା ତ ଫାଟି ଯାଇଛି।
ଜରି ଧରି ପାଇଲନି, ଖସିଗଲା।
ହଁ, ଧରି ପାରିଲିନି।
ତମକୁ ତ ମୁଁ କହିବି ଏଇଠି ତମେ ଦବା ନ ଦେଇକିରି ମାମା ତମେ ଦେଇକି ପଳେଇବ ସିଧା ଏକାଥରକରେ ବାଂଲାଦେଶ।
ବାଂଲାଦେଶ।
ଗାଡ଼ି ସେଠି ଥୋଇବ।
ତ ଖୋଲିକି ଦେଖ ତ ଜରି।
ତୁମେ ନିଜେ ଏବେ ଦେଖୁନ, ମତେ ସେ ଅଣ୍ଡା ଫଟେଇଲେ କିଛି ନାହିଁ, ସେ ନା ଖାଲି ଆଇଁଷ ଗନ୍ଧେଇବ ଏଇନା ତାକୁ ନାଟରୁ ପାଟରୁ ସବୁ ଅଣ୍ଡା ହେଇଛି ପୁରା ଛିନଛତ୍ର, ଗୋଟେ ପୁରା ଯାଇଛି।
ଯାଇଛି ଗୋଟେ, ଦିଟା ବା ଫାଟିଛି, ଆଉ ଗୋଟେ ବଞ୍ଚିଛି ଟିକେ। ଫାଟିଛି ବାହାରିନି ନା।
ଫାଟିଲେ କଣ ହେଲା, ଅଛି ଆଉ। ଚଳିବ।
ଆଉ ଗୋଟେ ତା ଭିତରେ ପଶିଛି ନା।
ଏଇ ଦେଖ, ସବୁ ଫାଟିଛି ଟିକେ ଟିକେ।
ମାଡ଼ ହେଇଛି ପ୍ରେସର ହେଇକିରି। ଅଣ୍ଡା ମୋର ଗଲା ନଷ୍ଟ ହେଇ। ଇଏ କିଛି ନା।
ସବୁ ଅଣ୍ଡା ଆମଲେଟ୍ କରିଦେବି ତ?
ହଁ, ଅଣ୍ଡା ଆମଲେଟ୍ କର ନା ଭୁଜିଆ କର।
ଭୁଜିଆ ସାଙ୍ଗରେ ଖାଇବ ବ୍ରେଡ୍?
ଯାହା ବି କର ଚଳିବ।
ତୁମେ କହିବ ନା ଯାହା ବି କର, ମାନେ ଏମିତି କଞ୍ଚା ଖାଇଦଉନ ନହେଲେ।
ହୁଁ।
କଞ୍ଚା।
କଞ୍ଚା ଖାଇଦେବି ଆଉ ଖାଇଦେଇଥାନ୍ତି ତ ସେଇଠି ଖାଇଦି, ଦୋକାନରେ ଖାଇଦିଅନ୍ତି, ଆଣିଥିଲି।
ଘରୁ ତ କହୁଛି ଯାହା ଯାହା ଗୋଟେ କିଛି ବି ନାହିଁ, କରିହବନି। ଆଉ ଗୋଟେ ଭଲ ଜରି ଦେଲ, ମୁଁ ପୁରେଇ ଦେଇ ଗ୍ୟାସ୍ ଛାଡ଼ିବ।
ଛାଡ଼ନ୍ତୁ, ଯାହା ହେଇଛି ହେଇଛି। ଏବେ ପିଆଜ କଟା ଚାଲିଛି।
ମୁଁ କାଲି 5ଟାରୁ ଚାଲିବାକୁ ଯିବି।
ଯିବୁ ଯିବୁ ତମେ? ସରି।
କହିଲ?
ଆରେ, ମୁଁ ଆଉ ମାଇଣ୍ଡରେ ସେଟା ବସିଲା, ମୁଁ ଅଣ୍ଡା ଉପରେ ଲକ୍ଷ୍ୟ ତ, ସେଥିପାଇଁ ପାଟିରେ ପଶିଗଲା। ଓଲୋ।
କଣ କହିଲ?
କଣ କହିଲ? କଣ ବା?
ସେ ଭାଉଜ ନାହାନ୍ତି ଚଲେ।
ହୁଁ ହୁଁ
ଯାଅ, ତୋର ସାଙ୍ଗ ମିଳିଗଲା ଦିଦି। Ready, ready, ready.
ଏ ପୁଷ୍ପାଙ୍କର ଆଳୁ ଭଜା ଚାଲିଛି। ଚାଲିଛି ତମର?
ଆଉ ଭଜା ଚାଲିଛି, ତାପରେ ତମର ଅଣ୍ଡା କରିବି ଆଉ ରୁଟିଟା।
ସେ କଣ ମାଗୁଛି କଣ?
ଏ ସେଇଠି କିଛି ନାହିଁ।
ସେ କିଛି ନାହିଁ ଲୋ ଧନ।
ସେ ଖାଲି ଅଣ୍ଡା ଖାଇଛି, କଞ୍ଚା ଅଣ୍ଡା ଖାଇବୁ?
ମୋର ଅଣ୍ଡା ଆମଲେଟ୍, ପୁଷ୍ପାଙ୍କର ଆଳୁ ଭଜା। ଆଜି ସୋମବାର ତ, ସେଥିପାଇଁ ପୁଷ୍ପା ଆଳୁ ଭଜା କରି ଖାଇବେ ରୁଟି ସହିତ। ମାମା, ତମେ କଣ ଖାଇବ? ତମେ କିଛି ଖାଇବନି?
ସେ ତମ ବ୍ରେଡ ସେକିବି ନା ସେକିବିନି?
ନା, ସେକିବନି।
ସେକିବା ଦରକାର ନାହିଁ ତ?
ନା, ମୁଁ ସେମିତି ଖାଇବି।
ଏ କାଇଁ ସେଠୁ?
କଣ ପିଆଜ ମାଗୁଛି କି? ପିଆଜ ଖାଇବ ବୋଲି?
ନା ନା, ପିଆଜ କୋଉଠି ଦେଖିଲା କି ମାଗିଲା?
ପିଆଜ ଚୋପା ଏଇଠି ପଡିଛି।
ଦେଇଦଉନ, ଚୋପା ଖାଇବେ ସେ। ରଙ୍ଗ ମାଛ କଣଟା ଥିଲା?
ଖାଇଦବା ଦେଖିବା।
ଖାଇଦବ।
ଆମେ ତ ମାଛ ଖାଇବୁ ହଉ।
ନାଇଁ ନାଇଁ, ତ କହୁ ବାସି ମାଛ ଦବନି।
ନା, ଖାଇବି। କେତେ ଲଙ୍କା ପଡିଛି ଏଥିରେ?
ମୁଁ ଏଥିରେ ଲୁଣ ପକେଇଥିଲି ନା ପକେଇ ନଥିଲି?
ମୁଁ ଜାଣିନି। ହଁ, ଆଗ କରିଦିଅ ଦେଖିବା।
କଣ କରିଦେଇକି ଲୁଣ?
ତା ଚାଖିକି ଦେଖୁନ।
ପକେଇ ନଥିଲି ବୋଧେ।
ନା, ପକେଇ ନଥିଲ।
ଲୁଣିଆ।
ମୋର ବି ମନେ ପଡୁଛି, ନା ପକେଇନ। ସିଓର, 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 ନା ପକେଇନ, ପକେଇନ, ପକେଇନ। ଏଇଟା ହଉ, ସେ ହେଇଯାଉ, ଖାଇବା। ହେଇଗଲେ ଖାଇବା।
ତମେ ପ୍ରେସରଟା ଆଉ ପ୍ରେସର
ସେ ତ କାଢି ପାଇଲିନି ତୁ।
ପ୍ରେସର କୁକର ଗୋଟେ ଖୋଳ କାଢିପାରୁନ। ଆମଲେଟ୍ କରିଦଉଛି ତମେ?
ହଁ, କରିଦିଅ।
ନା ଭୁଜି କରିଦେବି?
ଯାହା କର। ସେ ଯୋଉ ପାଡ ଇଏ ନୁହଁ, ସାଉଣ୍ଡ, ପାଡ ସାଉଣ୍ଡ ଶୁଣିକିରି ସେ କୁମ୍ପ ହଉଛି। ଏ ଭାଇ, କୋଟା ଅଣ୍ଡା ଖାଇବ? ହଁ, ସେ ହେଇଯାଉ, ଖାଇବ। ସେ ଟାଟା କରିଦେଲ। ଏ ଆଖିରେ ମାରିଦିଅ। ହଉ, ମାମା ମନ ଅଛି ସବୁ। ହଁ, ହେଇଯାଉ ଧନ, ହେଇଗଲେ ଖାଇବ ପୁରା।
ଗୋଟେ ପାହାରେ ଏଇନା ମାମା ଦେବି, ଜାଣିଛୁ ନା, ସବୁ କଥାରେ ଜିଦି।
ଗରମ ଲାଗୁଛି, ପଳେଇବା। ଏଁ, ମୋ ଝିଅକୁ ଗରମ ଲାଗୁଛି ବୋଧେ। ଚାଲ ଯିବା। ତାହେଲେ ଆମେ ପଳେଇବା ସେ ଘରକୁ। ଏଇଠି ବସିକି ତମେ ଇନଷ୍ଟାଗ୍ରାମ ଦେଖ। ଏ ମୋ ମାମା ଏଇଠି ଅଛି। ମୋ ସୁନ୍ଦର ମାମା କାହିଁ? ମୋ ସୁନ୍ଦର ମାମା ଏ ଲାଜ କରିଦଉଛି। ଆଉ ପୂର୍ବୀ କାହିଁ? ପୂର୍ବୀ କାହିଁ? ଏ ଲାଜ କଲା, ଲାଜ କଲା, ମୋ ଝିଅ ଲାଜ କଲା। ଏଇଟା ପୂର୍ବୀ କାହିଁ? ଏ ନାଇଁ ତ, ପୂର୍ବୀ ଦେଖାଯାଉନି, ଦେଖାଯାଉନି ମତେ ମୋ ଝିଅର। ମୋ ସୁନ୍ଦର ମୁହଁ କାହିଁ? ସୁନ୍ଦର ମୁହଁ, ସୁନ୍ଦର ମୁହଁ ଦେଖା, ସୁନ୍ଦର ମୁହଁ ଦେଖିଦିଅ। ଏ ସୁନ୍ଦର ମୁହଁ ଦେଖିଦିଅ, ଏ ସୁନ୍ଦର ମୁହଁ ଦେଖିଦିଅ। ଏଇଟା ଟପ ଟପ। ଟାଟା କରିଦେ, ଟାଟା। ଟିକେ ଟିକେ ଅଣ୍ଡା ଆମଲେଟ୍ ହଉ ବୁଝି ହେଇଗଲା। କେମିତି?
ସେ ଉଠିଲାନି, ଭାଙ୍ଗି ଯିବ କାହିଁ, ତାକୁ ଭାଙ୍ଗିବି କାହିଁକି, ଲେଉଟେଇବି କାହିଁକି, ସେଥିପାଇଁ ଏକାଥରେ ଛିନଛତ୍ର କରିଦେଲେ ଭୁଜିଆ ହେଲା।
ମୋ ଦେହରୁ ଝାଳ ବୋହିଲାଣି।
ହଁ, ମୁଁ ଝରକା ଖୋଲିଥିଲି, ପୁଣି ଭାବିଲି ମଶା ହବ।
ନା ନା, ଖୋଲନି, ଖୋଲନି।
ମଶା ତ ପବନ ହଉଛି, ଇଏ ତାୱା ପଡିପାରୁନି।
କିଏ ଖାଇବ ଅଣ୍ଡା ମାମା? କିଏ ଖାଇବ? ହୁଁ।
ମାମା ଗରମରେ ବାମ୍ଫ ନେଇଗଲା ଉପରେ।
ସେଇ ତ ଅଣ୍ଡା ଖାଇଲା, ବ୍ରେଡ୍ ଖାଇଲା, ସେଟା ତ କହିଥାଅ। କଣ ଖାଇବେ ବି ସେଇଟା କନଫ୍ୟୁଜ। ଗୋଟେ ଏମିତିଆ ମଣିଷ। ଫାଷ୍ଟ ଫୁଡ ଖାଇବ ହଁ କି ନାଇଁ? ନା।
ମୁଁ ପରେ ଭାବିଲି ଯେ ଫାଷ୍ଟଫୁଡ଼ ଆଣିଦେଇଥିଲେ, ସେ 50 ରୁପିଜ୍ ଆଣିଥିଲେ ଭଲ ଲାଗନ୍ତା, ଅଣ୍ଡା ଆଉ ଭୁଜିଆ କରିବାକୁ ପଡ଼ିନଥାନ୍ତା।
ପରେ ଭାବିଲି ଯେ ଏକା କଥା, କିଣିକି ଖାଇବ କାହିଁକି ଘରେ।
କଣ କରୁଛ ନା? କଣ କରୁଛ ତମେ ମୁହଁରେ? କଣ ହେଲା? କଣ ହେଲା?
ଏଇ ଏଡି ଏଡି ଛୋଟ ଛୋଟ କରିଦିଅ ନା ଆଉ।
ହଁ, ସେଠି ଥାଉ। ସେ ଗରମ ଲାଗୁଛି ଭିତରେ ନା?
ରୋଷେଇ ଘରେ କେତେ ଗରମ ଭାବୁଛ ତ, କେତେ କଷ୍ଟ ସେଇଥିରେ ତମର ନଖରା ଶହେ।
ସେଇଥିପାଇଁ ତ ଚାଉମିନ ଆଣିବା ପାଇଁ କହୁଥିଲି।
କାହିଁ ଧରି ଠିଆ ହେଇଛନ୍ତି?
ପଳେଇବା ପଳେଇବା ମାମା, ମୋ ଝିଅ ସବୁ କଷ୍ଟ ସହୁଛି।
ମାମା, ରୁଟି ଖାଇବୁ? ରୁଟି ଖାଇବୁ? ଦେଖିଲେ, ରୁଟି ଥିଲା। ନେଇଯା, ତମେ ଖାଇଦେବ ଗରମ ଗରମ।
ତମେ ସାଙ୍ଗ ହେଇକି ଖାଇବା।
ସାଙ୍ଗ ହେଇକି ତମେ ଖାଇବ।
ହଁ ଯେ, ମୁଁ ଅଲଗା ଖାଇଲେ କଣ ହେଲା?
ଗୋଟେ ତାଟିଆ ଦେଲ। କିଏ ଖାଇବ ଅଣ୍ଡା? ଖାଲି ତ ସବୁ ଖାଇଲା ବେଳକୁ ନା। ତମେ ଯେତେ ବ୍ୟାଟ୍ ବଲ୍ ଖେଳ, ଏମିତିଆ କରିପାରିବ?
ହୁଁ।
ହଁ, କର, ଆମେ ଜାଣିଛୁ।
ଝିଅ ତ ଚିନି ପଡୁନି ୟା ଦେହରେ।
ନା, ଚିନି ଗଲାକୁ ଦେବି ଏଠି ଛୋଟଟାରୁ କୁରୁମି ହଉ। ମୁଁ ତାକୁ ଜମା ତ ଏପର୍ଯ୍ୟନ୍ତ ଚିନି ଲୁଣ ଦେଇନି। ବୋଧେ ଥରେ ଅଧେ ଦେଇଥିବି ଏ ଛତୁଆ, ଯେତେବେଳେ ଅମୁଲ ନଥିବ ଘରେ, ମନ ନଥିବ ଆଣିବାକୁ।
ମୋ ଝିଅ ଏଇଠି ନାଉ ହବ ବୋଲି ବେକ ଧରୁଛି। ଏଇଟା କି ସେ କି? ଏଇଟା ମାମାଟା, ଏଇଟା ଛୋଟ ମାମାଟା, ଏଇଟା ଛୋଟ ମାମାଟା। ଜମାରୁ ସେ ଏବେ ରହୁନି, ଆସୁଛି ଆମ ସହିତ। ଏଇ ମୋ ଧନ ପଇଲା।
ଗଲେ ମାଛ ସାର୍ଟ କେମିତି ଓଦା ହେଲା ତୋର?
ପାଣି ବୁତଲା ଖାଲି ଗ୍ଲାସ। ଆରେ, ସେ ନିଜେ ଧରିକି।
ଆଚ୍ଛା, ଖାଇ ଆସ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ରୁଟି, ଏଇଠି ରହିଲା ମୋର ଆଳୁ ଭଜା। ମୁଁ ତା ଦେହରେ ଟିକେ ମ୍ୟାଗି ମସଲା ପକେଇ ଦେଇଛି, ଟିକେ ଟେଷ୍ଟ ଅଧିକା ଟିକେ ଲାଗିବା ପାଇଁ। ଆଉ ଦୀପୁଙ୍କର ଯେମିତିକି ଏଇଠି ଅଣ୍ଡା ଭୁଜିଆ ଆଉ ବ୍ରେଡ଼୍ କହିଲେ ଖାଇବେ ବୋଲି, ଆଉ ଅଣ୍ଡା ଭୁଜିଆ ବ୍ରେଡ଼୍ ତାଙ୍କର ମୁଁ ରେଡ଼ି କରିଦେଇଛି ଏଇଠି। ତ ଝିଅ ଏବେ ଆସିଲା ବେଳେ ମୁଁ ତାକୁ ସିଝା ଅଣ୍ଡା ଦେଇଥିଲି। ତ ଆସିଲା, ତାକୁ ମୁଁ ଏବେ ସିଝା ଅଣ୍ଡା ଦେଇଥିଲି, ତ ଟିକେ ଲେଟ୍ରେ ଖାଇବା। ଆମେ ଖାଇସାରିଲେ ମୁଁ ତାକୁ ରୁଟି କ୍ଷୀର ଖୁଆଇବାକୁ ଦେବି। ସେ ଦେଖେଇଲି ତ ଆପଣମାନଙ୍କୁ, ଯେମିତି ତାକୁ ରୁଟି ଏକ କରିକି ବତୁରେଇ ଦେଲି। ତାପରେ ଦେଖିପାରୁଥିବେ, ଆଜି ସବୁ ମୁହଁ ବି ଆସିକି ଏତେ ଝାଳରେ ମୋର ସବୁ ଆଇଲାଇନର୍, କାଜଲ ସବୁ ମାନେ ପୁରା ନେସି ହେଇକି ମୁଁ ପୁରା ଡାହାଣୀ ଭଳିଆ ଦେଖାଗଲା। ଖାଇସାରେ ତାପରେ ଧୋଇ ଧାଇ ହେବି। ତ ଚାଲନ୍ତୁ, ଏବେ ଆମେ ଖାଇବାକୁ ବସି ପଡ଼ିଲୁ। ତ ଆମେ ଚାଲିଲୁ ଏବେ ଖାଇବା ପାଇଁ। ଖାଇସାରିଲେ ଆପଣମାନଙ୍କ ସହିତ କଥା କଥା ନେ ମା ସାଙ୍ଗେ କଥା ବୋ।
କଥା କଥା ମା କହ। କଣ କଣ କହୁଛୁ?
ରାତି ଅଧରେ ଏଠି ନାଚିଲାଣି। ଶୋଇବୁନି କି? ଖାଇ ହେଇକି ରହିଯିବ।
ମାମା, ରାତି ଅଧରେ।
ତା ଇଚ୍ଛା ଅଛି କଣ କଣ କହିକି ଡାକିଦେବାକୁ ହବି ଆଉ ସିଆଡ଼େ। କଣ ଶିଳରେ।
ଶୋଇପଡ଼, ଶୋଇପଡ଼।
ସୋ ଫ୍ରେଣ୍ଡସ୍, ଏବେ ସବୁ ମୋର କାମ ସରିଗଲା। ତ ଏବେ ଆସିଗଲୁ ଆମେ ଶୋଇବା ପାଇଁ। ମାମାର ମୁହଁରୁ ଦେଖିକି ଆପଣମାନେ ଜାଣିପାରୁଥିବେ, ପୁରା ତାକୁ ନିଦ ଲାଗିଲାଣି, କାନ୍ଦୁଛି ଶୋଇବ ବୋଲି। ତ ବାସନ ବହୁତ ପଡ଼ିଯାଇଥିଲା, ଦୀପୁ ଯେତିକି ମାଜିଥିଲେ, ପୁଣି ଆହୁରି ଛାଡ଼ିକି ବି ଆସିଥିଲେ ତାକୁ, ଆଉ ଏବେ ଯାହା ଖାଇଲୁ ତାକୁ ମିଶେଇ ମାଜିକି ଦେଲି, ସବୁ କାମ ସାରିଦେଲି। ତ ଆଜିର ବ୍ଲଗ୍ ଏତିକି ଥିଲା। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ବୋଲି ମୋର ଆଶା। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ। କ'ଣ ମାମା, ଖାଲି କାନ୍ଦ, ଖାଲି କାନ୍ଦ।